ଆଜିର ଡିଜିଟାଲ ଯୁଗରେ ପିଲାମାନେ ମୋବାଇଲ ପଛରେ ପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାର ବିକାଶ ହୋଇପାରୁନାହିଁ। ଏହାରି ଭିତରେ ଏ ଡିଜିଟାଲ ଜମାନାରେ ଜଣେ ପଞ୍ଚମ ଶ୍ରେଣୀର କୁନି ବାଳିକା ସୋସିଆଲ ମିଡ଼ିଆ କିମ୍ବା ମୋବାଇଲ ଠାରୁ ଦୂରରେ ରହି ଭକ୍ତି ଭାବରେ ନିଜକୁ ବ୍ୟସ୍ତ ରଖୁଛନ୍ତି। ସକାଳ ଆରମ୍ଭ ପିଲାଟିର ଗୀତା ଭାଗବତ ପଢ଼ିବା ପାଖରୁ ଆରମ୍ଭ ହେଉଥିବା ବେଳେ କୌଣସି ପ୍ରଶିକ୍ଷଣ ନ ପାଇ ମଧ୍ୟ ସେ ବେଶ ଭଲ ଭାବରେ ମଞ୍ଚ ଉପସ୍ଥାପନା ସାଙ୍ଗକୁ ନାଚ ଓ କମ୍ପ୍ୟୁଟରରେ ଓଡ଼ିଆ ଟାଇପ୍ କରି ମାସକୁ କିଛି ରୋଜଗାର ମଧ୍ୟ କରିପାରୁଛନ୍ତି।
ଫାଷ୍ଟ ତ ମୋ ବାବା ମାମାଙ୍କ ପାଇଁ ମୁଁ ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତାଙ୍କ ଅବଦାନ ଯୋଗୁଁ ମୁଁ ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ମୁଁ ପାଠ ପଢ଼ି ସାରିଲା ପରେ ମୋର ଯେତିକି ବି ପାର୍ଟ ଟାଇମ୍ ମିଳେ, ସେଇ ପାର୍ଟ ଟାଇମ୍ରେ ମୁଁ ଏଇସବୁ କାମ କରେ। ଆଉ ବିଭିନ୍ନ ସବୁ ମୁଁ ଆଙ୍କରିଂ ବି କରେ। ଆଉ ବିଭିନ୍ନ ସବୁ ପ୍ରୋଗ୍ରାମରେ ମୁଁ ପ୍ରବଚନ ଦେବା ହିସାବରେ, କୁନି ପ୍ରବଚକ ହିସାବରେ ବି ଯାଇଛି। ଆଉ ଜିଲ୍ଲାସ୍ତରୀୟ ଅବସରରେ ଗୀତା ଚାଣ୍ଟିଂ ଆଉ ଗୀତା ପଢ଼ିବାରେ ଏସବୁରେ ବି ମୁଁ ବହୁତ ପ୍ରାଇଜ୍ ପାଇଛି। ଆଉ ମୁଁ ସନ୍ଧ୍ୟାରେ 6ଟାରୁ 8ଟା ପର୍ଯ୍ୟନ୍ତ ନ୍ୟୁଜ୍ ଟାଇପ୍ କରେ। ବିଭିନ୍ନ ମ୍ୟାଗାଜିନ୍ସରେ, ନ୍ୟୁଜ୍ ପେପର୍ସ ମ୍ୟାଗାଜିନ୍ସରେ ମୁଁ ନ୍ୟୁଜ୍ ଟାଇପ୍ କରେ। ଆଉ ଏହାଦ୍ୱାରା ମୁଁ ମାସିକ 3000 ଟଙ୍କା ରୋଜଗାର ବି କରିପାରୁଛି।
ଏମିତି ଜଣେ ପ୍ରତିଭାମୟୀ କୁନି ବାଳିକା ହେଉଛନ୍ତି ବାଲେଶ୍ୱର ସହରର ବାଲିଆ ଅଞ୍ଚଳର କଞ୍ଜମଣି ସ୍ୱାଇଁ ଓ ଲକ୍ଷ୍ମୀପ୍ରିୟା ସ୍ୱାଇଁଙ୍କର ଏକମାତ୍ର ଝିଅ ଇପ୍ସିତା। 2 ବର୍ଷ ବୟସରେ ଇପ୍ସିତାଙ୍କର ପ୍ରତିଭା ସାମ୍ନାକୁ ଆସିଥିଲା। ସେତେବେଳେ ସେ ବିଭିନ୍ନ ବହିର ବିଷୟବସ୍ତୁ ପଢ଼ି ମୁଖସ୍ଥ କରିଦେବା ସହ ବିଷୟଗୁଡ଼ିକ ଅନର୍ଗଳ ଭାବେ କହିପାରୁଥିଲେ। ଷ୍ଟେଜ୍ କାର୍ଯ୍ୟକ୍ରମରେ ଇପ୍ସିତା ଏକ ବିଷୟବସ୍ତୁ ଉପରେ ଅନର୍ଗଳ ଭାବେ ଉପସ୍ଥାପନା କରିବା ପରେ ବାପା କଞ୍ଜମଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବହିର ବିଷୟବସ୍ତୁ ଗୁଡ଼ିକ ମୁଖସ୍ଥ କରି ବହି ନ ଦେଖି ହିନ୍ଦୀ, ଓଡ଼ିଆ ଓ ଇଂରାଜୀରେ 20 ମିନିଟ୍ ଭିତରେ ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ପର୍ଯ୍ୟନ୍ତ ଅନର୍ଗଳ କହିଚାଲନ୍ତି। ସେତେବେଳକୁ ଇପ୍ସିତାଙ୍କୁ ମାତ୍ର 3 ବର୍ଷ ହୋଇଥାଏ। ଆଉ ପ୍ରଥମ ଥର ପାଇଁ ସେ ରାମେଶ୍ୱର କଲଚରାଲ ଆସୋସିଏସନ ତରଫରୁ ଏ ପ୍ରତିଭା ପାଇଁ ପୁରସ୍କୃତ ହୋଇଥିଲେ। ସବୁବେଳେ କିଛି ନୂଆ ଶିଖିବାର ଇଚ୍ଛା ରଖିଥିବା ଇପ୍ସିତାଙ୍କ ବୟସ ବଢ଼ିବା ସହ ସେ ଧୀରେ ଧୀରେ ଅଧିକରୁ ଅଧିକ ଶିଖିବା ପାଇଁ ଚେଷ୍ଟା କରିଥିଲେ। ଏଥିପାଇଁ ସେ ୟୁଟ୍ୟୁବର ସାହାରା ନେଇ ନାଚିବା ଆରମ୍ଭ କରିଥିଲେ। ଖାଲି ସେତିକି ନୁହେଁ, ୟୁଟ୍ୟୁବରୁ ଗୀତ ଓ ପେଣ୍ଟିଂ ମଧ୍ୟ ଶିଖିଥିଲେ। କେତେବେଳେ କିଛି କାଗଜ ପାଇଲେ ସେଥିରେ ମନର ଭାବନା ପ୍ରକାଶ କରି କିଛି ନା କିଛି ଆଙ୍କି ଦିଅନ୍ତି। ସେହିପରି ବିଭିନ୍ନ ପ୍ରକାରର ନାଚ ୟୁଟ୍ୟୁବରୁ ଦେଖି ଷ୍ଟେଜ୍ କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜର ନୃତ୍ୟ ପାରଦର୍ଶିତା ଦେଖାଇ ପାରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଇପ୍ସିତା ବହୁତ ଭଲ ଭାବେ ମଞ୍ଚ ଉପସ୍ଥାପନା କରିପାରନ୍ତି। ଏହା ସହ ବିଭିନ୍ନ ଶ୍ଳୋକ ମୁଖସ୍ଥ କରି ସେ ତାର ଅର୍ଥ ମଧ୍ୟ ବୁଝାଇ ପାରୁଛନ୍ତି। ଏତେ କମ୍ ବୟସରେ ମଧ୍ୟ କେବେ ବି ସେ ସମୟ ନଷ୍ଟ କରିବାକୁ ଚାହାନ୍ତି ନାହିଁ, ବରଂ କିଛି ନା କିଛି ନୂଆ କଥା ଶିଖିବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ଇପ୍ସିତା ଯେତେବେଳେ 8 ବର୍ଷ ବୟସର ହୋଇଥିଲେ, ସେତେବେଳେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିଥିଲେ। କମ୍ପ୍ୟୁଟରରେ ଓଡ଼ିଆ ଟାଇପ୍ ଶିଖିବା ପରେ ଇପ୍ସିତା ନିଜେ ନିଜେ କମ୍ପ୍ୟୁଟର ଅଭ୍ୟାସ କରି ଏବେ ବହୁତ ଜଲ୍ଦି ଟାଇପ୍ କରିପାରୁଛନ୍ତି। ଏମିତିକି କିଛି ପତ୍ରିକା ପାଇଁ ଓଡ଼ିଆ ଟାଇପ୍ କରି ଇପ୍ସିତା ମାସକୁ 3000 ଟଙ୍କା ରୋଜଗାର ମଧ୍ୟ କରିପାରୁଛନ୍ତି।
ବହୁତ ଛୋଟ ବୟସରୁ ପାଠ, ଖେଳ ସବୁଥିରେ ତା'ର ଗୋଟେ ଆଗ୍ରହ, ନିଜକୁ ନିଜେ ଖେଳରେ ଖେଳ ଖେଳିବା, ଆମର ୟୁଟ୍ୟୁବରେ କିଛି ସର୍ଚ୍ଚ କରିକି କିଛି ଶିଖିବା। ଏମିତିକି ସେ ଆଜିକା ଡେଟ୍ରେ ୟୁଟ୍ୟୁବରୁ ଡ୍ୟାନ୍ସ କରିକି ସ୍କୁଲ ସ୍ତରୀୟ ପ୍ରୋଗ୍ରାମରେ ଫାଷ୍ଟ ହେଇଛି। ଗୀତ ଶିଖିବା, ଡ୍ରଇଂ, ଚିତ୍ରାଙ୍କନରେ ବହୁତ ଗୁଡ଼ିଏ ଆକ୍ଟିଭିଟି ତା'ର ଦେଖିଛି। ବିନା ଟ୍ୟୁସନରେ ସ୍କୁଲ ସ୍ତରୀୟ ଯେକୌଣସି ପାଠ ହେଉ, ଖେଳ ହେଉ, ସବୁ ସ୍ତରରେ ଫାଷ୍ଟ ହେଇଛି। ଏମିତିକି ତା'ର ବହୁତ ଗୁଡ଼ିଏ ପ୍ରତିଭା ଏ ରିସେଣ୍ଟ ବହୁତ ବାଲେଶ୍ୱର ଜିଲ୍ଲାରେ ଯେମିତିକି କୁନି ପ୍ରବଚକ ହିସାବରେ ବହୁତ ଜାଗାରେ ଯାଇଛି।
ଇପ୍ସିତା ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭାଗ ନେଇ ପୁରସ୍କୃତ ଓ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ତେବେ ଏତେ କମ୍ ବୟସରେ ଇପ୍ସିତାଙ୍କ ଏମିତି କଳା ଓ କିଛି ନୂଆ ଶିଖିବାର ଆଗ୍ରହ ତାଙ୍କୁ ଏକ ନୂଆ ପରିଚୟ ଦେଇପାରିଛି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।